ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ବିଜ୍ଞାନର ଗୋଟିଏ ପ୍ରୋଜେକ୍ଟ କରିବା। ପ୍ରୋଜେକ୍ଟର ନାଁ ହେଲା ଆର୍ଲି ଆର୍ଥକ୍ୱେକ୍ ଡିଟେକ୍ଟର, ଭୂମିକମ୍ପ ସୂଚନା ପ୍ରଦାନକାରୀ ଯନ୍ତ୍ର। ଏହା ବହୁତ ସହଜ ଅଟେ କରିବାଟା। ଆମେ ଚାଲ ପ୍ରୋଜେକ୍ଟକୁ ଆରମ୍ଭ କରିବା। ପ୍ରଥମେ ଆର ସିନୋପସିସ୍ କିପରି ଲେଖିବା ତାହା ଦେଖ। Synopsis of the project early earthquake detector. ଏହା ଇନ୍ସପାୟାର ଆୱାର୍ଡ଼ 2021-22 ପାଇଁ ମନୋନୀତ ହେଇଥିଲା। ଏଇଟା ଯେତେବେଳେ ପ୍ରସ୍ତୁତ କରୁଛ, ଏମିତି ଲେଖିବ। ନେମ୍ ଅଫ୍ the student Dev, class, guide ଟିଚରଙ୍କର ନାଁ ଦେବ, ସ୍କୁଲର ନାଁ ଦେବ, ବ୍ଲକ ଆଉ ଡିଷ୍ଟ୍ରିକ୍ଟର ନାଁ ଦେବ। ଦେଖ, ଉପକ୍ରମ। ଭୂମିକମ୍ପ ଏକ ମହାଭୟଙ୍କର ପ୍ରାକୃତିକ ବିତ୍ପାତ। ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ଅପେକ୍ଷା ଭୂମିକମ୍ପ ଅଧିକ ମାରାତ୍ମକ। ଅଳ୍ପ କେତୋଟି ମୁହୂର୍ତ୍ତରେ ଭୂମିକମ୍ପ ବହୁ ଲୋକଙ୍କର ପ୍ରାଣହାନି କରେ, ବହୁ ଲୋକଙ୍କୁ ଗୁରୁତର ଭାବରେ ଆହତ କରେ, ନଭଶ୍ଚୁମ୍ବୀ ଅଟ୍ଟାଳିକାକୁ ଧୂଳିସାତ କରେ। ଭୂମିକମ୍ପ ହେତୁ ସୁନାମି ମାଡ଼ି ଆସେ, ନଦୀ ତାର ଶଯ୍ୟା ତ୍ୟାଗ କରି ବହୁ ଅଞ୍ଚଳକୁ ଭସେଇ ନିଏ। ଭୂମିକମ୍ପର କାରଣ କ'ଣ? କାରଣ ହେଲା, ପୃଥିବୀର ପୃଷ୍ଠଦେଶକୁ ଆଚ୍ଛାଦିତ କରିଥିବା ଲୁହା ଚଦର ଭଳି ଚଟାଣ ପ୍ଲେଟ୍ ଗୁଡ଼ିକ ସର୍ବଦା ଗତିଶୀଳ ଅବସ୍ଥାରେ ଥାଆନ୍ତି। ଯେତେବେଳେ ଗୋଟିଏ ପ୍ଲେଟ୍ ଅନ୍ୟଟି ଉପରେ ଘଷି ହୁଏ କିମ୍ବା ତାହା ସହିତ ଧକ୍କା ଖାଏ, ସେତେବେଳେ ଭୂତ୍ୱକରେ ବିଚଳନ ସୃଷ୍ଟି ହୁଏ। ଏହା ଏକ ଅସ୍ଥିର ଅବସ୍ଥା, ଯାହା ପୃଥିବୀରେ ଭୂମିକମ୍ପ ରୂପେ ଦେଖାଦିଏ। ଭୂମିକମ୍ପରୁ ସୁରକ୍ଷା ଆମେ କିପରି ପାଇବା ଦେଖ। ବିଜ୍ଞାନ ଏପର୍ଯ୍ୟନ୍ତ ଭୂମିକମ୍ପର ପୂର୍ବାନୁମାନ କରିବାକୁ ସକ୍ଷମ ହୋଇପାରିନାହିଁ। ଭୂମିକମ୍ପ ଧ୍ୱଂସକାରୀ ହୋଇପାରେ, ତେଣୁ ଆବଶ୍ୟକୀୟ ସାବଧାନତା ଅବଲମ୍ବନ କରି ସତର୍କ କରି ସର୍ବଦା ସୁରକ୍ଷିତ ରହିବା ଉଚିତ। ଭୂମିକମ୍ପ ସୂଚନା ପ୍ରଦାନକାରୀ ପ୍ରକଳ୍ପ ବା ଯନ୍ତ୍ରର ଉଦ୍ଦେଶ୍ୟ। ଭୂମିକମ୍ପ ହେଉଥିବା ସମୟରେ ଆମେ ଯଦି ଘର ଭିତରେ ଥାଉଁ, ତେବେ ହଠାତ୍ ଭୂକମ୍ପର ସୂଚନା ପାଇପାରିବା ନାହିଁ। ଫଳରେ ଭୂକମ୍ପର ତୀବ୍ରତା ଅଧିକ ଥିଲେ ଘରଦ୍ୱାର ଭାଙ୍ଗିଯାଇ ପ୍ରାଣହାନି ଘଟିବାର ସମ୍ଭାବନା ରହିଛି। ଆମେ ଯଦି ଏହି ଯନ୍ତ୍ରଟିଏ ଘରେ ରଖିଥିବା, ତେବେ ସାଙ୍ଗେ ସାଙ୍ଗେ ଭୂମିକମ୍ପର ସୂଚନା ପାଇପାରିବା ଓ ସୁରକ୍ଷିତ ସ୍ଥାନକୁ ଚାଲିଯାଇ ନିଜର ତଥା ଅନ୍ୟମାନଙ୍କର ଜୀବନ ରକ୍ଷା କରିପାରିବା। ପ୍ରକଳ୍ପରେ ବ୍ୟବହୃତ ଯନ୍ତ୍ରାଂଶ କ'ଣ କ'ଣ ଏଇଠି ଲାଗିବ ଦେଖ। ବ୍ୟାଟେରୀ ଗୋଟେ 9 volt, switch, buzzer, LED bulb, ତମ୍ବା ତାର, ନଟ୍ ବୋଲ୍ଟ, କାର୍ଡ଼ବୋର୍ଡ଼ ଆଉ ଗ୍ଲୁ ଗନ୍ ନେବା। କାର୍ଯ୍ୟପ୍ରଣାଳୀ। ଭୂକମ୍ପ ସୂଚନା ପ୍ରଦାନକାରୀ ଯନ୍ତ୍ର ନିର୍ମାଣ କରିବା ପାଇଁ ପ୍ରଥମେ ଗୋଟିଏ କାର୍ଡ଼ବୋର୍ଡ଼ ନେବା। କାର୍ଡ଼ବୋର୍ଡ଼ ଉପରେ ଭୂଲମ୍ବ ଓ ସମାନ୍ତରାଳ ଆକୃତିର ଦୁଇଟି କାର୍ଡ଼ବୋର୍ଡ଼ ସଂଯୁକ୍ତ କରିବା। ବିଦ୍ୟୁତ ସଂଯୋଗ କରିବା ପାଇଁ 9 ଭୋଲ୍ଟର ଏକ ବ୍ୟାଟେରୀ ନେବା। ବ୍ୟାଟେରୀର ଗୋଟିଏ ପାର୍ଶ୍ୱକୁ ସୁଇଚ୍, LED bulb ଏବଂ ବଜର ଦ୍ୱାରା ସଂଯୁକ୍ତ କରି ତମ୍ବା ତାରର ପ୍ରାନ୍ତକୁ ସମାନ୍ତରାଳ କାର୍ଡ଼ବୋର୍ଡ଼ରେ ଲମ୍ବ ଭାବରେ ସଂଯୁକ୍ତ କରିବା। ସେହି ତାରର ପ୍ରାନ୍ତରେ ଓଜନ ପାଇଁ ଦୁଇଟି ଛୋଟ ଛୋଟ ନଟ୍ ବାନ୍ଧିବା। ବ୍ୟାଟେରୀର ଅନ୍ୟ ମୁଣ୍ଡରୁ ଅନ୍ୟ ତାରଟିଏ ସଂଯୁକ୍ତ କରି ଭୂଲମ୍ବ କାର୍ଡ଼ବୋର୍ଡ଼ରେ ଗୋଲାକୃତି ମୁଣ୍ଡ କରି ସଂଯୁକ୍ତ କରିବା। ସୁଇଚକୁ ଅନ୍ ରଖିବା। ଯନ୍ତ୍ରଟି ହଲିଲେ ଭୂଲମ୍ବ ତାରଟି ହଲିବ ଓ ଗୋଳାକୃତି ତାରକୁ ସ୍ପର୍ଶ କରିବ। ଫଳରେ ମୁଦିତ ବିଦ୍ୟୁତ ପରିପଥ ସୃଷ୍ଟି ହେବ ଏବଂ LED bulb ଜଳିବ ଓ ବଜରଟି ଶବ୍ଦ କରି ଉଠିବ। ଚିତ୍ର ଏମିତି ହେବ ଦେଖ। ବ୍ୟାଟେରୀ ଥିବ, ତାପରେ ସୁଇଚ୍, LED bulb, buzzer ଆଉ ତାରଟା ଉପରକୁ ଏମିତି ଏମିତି ଯାଇଥିବ। ଉପଯୋଗିତା ହେଲା, ଭୂମିକମ୍ପର ତତ୍କ୍ଷଣାତ୍ ଯନ୍ତ୍ରଟି ଆମକୁ ସୂଚିତ କରିବ, ଫଳରେ ଆମେ ଶୀଘ୍ର ସତର୍କ ହୋଇପାରିବା। କମ୍ ମୂଲ୍ୟରେ ଆମେ ଯନ୍ତ୍ରଟି ତିଆରି କରିପାରିବା। ଯନ୍ତ୍ରଟି ହାଲୁକା ହେତୁ ସହଜରେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ ଯୋଗ୍ୟ ଅଟେ। ଯନ୍ତ୍ରର ଆକାର ଛୋଟିଆ ହେତୁ ଅଧିକ ସ୍ଥାନ ଅଧିକାର କରିବ ନାହିଁ। ଉପସଂହାର। ବ୍ୟବହାରିକ, ଆର୍ଥିକ ତଥା ସୁବିଧା ଦୃଷ୍ଟିରୁ ଉକ୍ତ ଯନ୍ତ୍ରଟି ନିଶ୍ଚିତ ଭାବରେ ଉପଯୋଗୀ ଅଟେ। ଏହାକୁ ବ୍ୟବହାର କରି ଆମେ ନିଶ୍ଚିତ ଭାବରେ ନିଜର ଧନ ଜୀବନ ସୁରକ୍ଷା କରିପାରିବା। ଚାଲନ୍ତୁ, ବର୍ତ୍ତମାନ ଆମେ ଯନ୍ତ୍ରଟିକୁ ଦେଖିବା, ଏହା କିପରି ଭାବରେ କାମ କରୁଛି। କିପରି ଏହି ଯନ୍ତ୍ରକୁ ତିଆରି କରିବେ ଦେଖ। ପ୍ରଥମେ ଗୋଟିଏ ଏମିତି କାର୍ଡ଼ବୋର୍ଡ଼ ନେଇଯିବେ। କାର୍ଡ଼ବୋର୍ଡ଼କୁ ଗୋଟିଏ କଲର୍ ପେପର୍ ଦେଇଦିଅନ୍ତୁ, ଭଲ ଦେଖାଯିବ। ତାପରେ ଏଇଟା ଯେଉଁ ଦେଖୁଛ, ଏଇଟା ଯେଉଁ ଲମ୍ବ ଭାବରେ ଯେଉଁଟା ଅଛି, ଏଇଟା ଏମିତି ଗୋଟିଏ ଆୟତଘନାକୃତି କାର୍ଡ଼ବୋର୍ଡ଼ ତିଆରି କରିବେ। ମୁଁ ଏଇଟା 20 ସେଣ୍ଟିମିଟର ଉଚ୍ଚତା ନେଇଛି। ଆଉ ଉପରେ ଏମିତି ଗୋଟେ ଲଗେଇବେ, ତ ଏଇଟା ଏମିତି ହେବ ଦେଖ। ତାପରେ କନେକ୍ସନ୍ କିପରି କରିବେ, କ'ଣ କ'ଣ ଏଠି ଲାଗିବ ମେଟେରିଆଲ୍ ଦେଖ। ଏଇଟା ଗୋଟିଏ 9 ଭୋଲ୍ଟର ବ୍ୟାଟେରୀ, ତାର ଗୋଟିଏ ମୁଣ୍ଡ ଏଠି ଆସିଲା। ଏଟା ହେଲା ସୁଇଚ୍, ସୁଇଚ୍ ଅନ୍ ଅଫ୍ କରିବେ ଏଇଟା ହେଲା। ତାପରେ ସୁଇଚ୍ରୁ କନେକ୍ସନ୍ କରିବେ। ଏଇଟା ହେଉଛି ବଜର ହେଲା, ଏଇଟା ବଜର। ଆଉ ଏଇଟା ଯେଉଁ ଦେଖୁଛ LED light, ତାକୁ ସପୋର୍ଟ କରିବା ପାଇଁ ମୁଁ ଟିକେ କାଗଜ ପଟି ଦ୍ୱାରା ଟିକେ ଉଚ୍ଚା କରିଦେଇଛି। ଆଉ ଏଇଠୁ ଏଇ କନେକ୍ସନ୍ ଗୋଟିଏ ତାର ଯିବ। ଏଇ ତାରଟା ଏମିତି ତାର ପଛପଟକୁ ଆସିବ ହେଲା। ପଛପଟକୁ ଏମିତି ଆସିଲା। ଏଇଟା ଉପର ଦେଇଛି, ଏଇଟା ସିଙ୍ଗିଲ୍ ଗୋଟେ ତମ୍ବା ତାର ନେଇଯିବ। ତାପରେ ଏହି ତାରଟା ଏପରି ଭାବରେ ତଳକୁ ଆସିବ ହେଲା। ଏଇଟା ଦେଖୁଛ, ତାରର ତଳ ମୁଣ୍ଡରେ ଦୁଇଟି ଛୋଟ ଛୋଟ ନଟ୍ ଦେଇଦେବ ଓଜନିଆ ପାଇଁ। ବ୍ୟାଟେରୀର ଅନ୍ୟ ମୁଣ୍ଡରୁ ଏଇଟା ଦେଖ ଆସିଛି, ଏଇ ତାରଟା ଏମିତି ଯିବ। ଆଉ ଏ ଉପରକୁ ଗଲା ପରେ ଏଇଟା ଦେଖୁଛ, ଏମିତି ଗୋଲ କରିଦେବ। ଏଇଟା ଏମିତି ଉପରକୁ ଆସିବ। ସେଟାକୁ ଗ୍ଲୁ ଗନ୍ ଦେଇକିରି ଭଲକି ଟାଇଟ୍ କରିଦେବ ବ୍ୟାକ୍ ସାଇଡ଼୍ରେ, ଯାହାଦ୍ୱାରା ସେଟା ଆଉ ହଲିବ ନାହିଁ। ଆଉ ତାର ଭିତରେ ଏମିତି ଦେଖ, ସିଧା ଆସିବ। ଏ ତାରଟା ସିଧା ଆସିକି ଏ ଭିତରେ ତାକୁ ଏମିତି ପଶେଇବ ହେଲା। ଯେତେବେଳେ ଆମେ ସୁଇଚ୍କୁ ଅନ୍ କରିଦେଉଛୁ ଆଉ ଏ ଯନ୍ତ୍ରକୁ ଟିକେ ହଳେଇ ଦେଉଛୁ, ଏଇଟା ଟିକେ ହଲିଗଲା। ଯନ୍ତ୍ର ହଲିଗଲେ ଦେଖ, ଏପଟେ LED ଜଳିବ ଆଉ ବଜରଟି ଟେଁ ଟେଁ ଶବ୍ଦ କରି ଉଠିବ। ଏଇଟା ହେଲା ଆମର ଭୂମିକମ୍ପ ସୂଚନା ପ୍ରଦାନକାରୀ ଯନ୍ତ୍ର।